ସମସ୍ତଙ୍କୁ ମୁଁ ପିଲାମାନେ ପୁଣି ଥରେ ସ୍ୱାଗତ ଜଣାଉଛି ଦି ଓଡ଼ିଆ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ତୁମର ଡିସ୍କସ୍ କରିବା କ'ଣ ନା ତୁମର ଜେଗ୍ରାଫିକ୍ ଅଫ୍ ଓଡ଼ିଶା ହେଲା। ଆମେ ଓଡ଼ିଶାର କିଛିଟା ଜେଗ୍ରାଫି ବିଷୟରେ ଜାଣିବା, ଯେଉଁଟାକି ତୁମର ଏରିଆକୁ ନେଇକି ବା ତୁମର ଓଡ଼ିଶାର ର୍ୟାଙ୍କ ଆମର ଭାରତରେ କେତେ ଅଛି ତାହାକୁ ନେଇକି, ଲୋକେସନ୍, ନାଇବରିଂ ଷ୍ଟେଟ୍, ଏଇସବୁକୁ ନେଇକି ଆଜି ଆମେ କିଛିଟା ଆମର ଡିସ୍କସନ୍ କରିବା, ଯେଉଁଟାକି ତୁମର ଗୋଟେ ରିଭିଜନ୍ ଟାଇପ୍ର କ୍ଲାସ୍ ହେବାକୁ ଯାଉଛି। କାହିଁକି ନା ୟା ପରେ ଆମେ ବହୁତ କ୍ଲାସ୍, ୟା ପୂର୍ବରୁ ତୁମର ବହୁତ କ୍ଲାସ୍ ମୁଁ ନେଇଛି ଓଡ଼ିଶା ଜେଗ୍ରାଫିକୁ ନେଇକି। ତ ଯିଏ ବି କ୍ଲାସ୍ ଦେଖିନ, ଯାଇକି ଚ୍ୟାନେଲରେ ଦେଖିପାରିବ, ବହୁତ କ୍ଲାସ୍ ଅଛି ହେଲା। ତ ବାସ୍ ଆଜି ମୁଁ ଗୋଟେ ରିଭିଜନ୍ ଟାଇପ୍ର କ୍ଲାସ୍ କରୁଛି। ଦେଖିବା ପିଲାମାନେ ତୁମର କେତେ ମନେ ଅଛି ହେଲା। ତୁମେ ନିଜେ ନିଜେ ହିଁ ଟ୍ରାଏ କର ଆନ୍ସର୍ ଦେବା ପାଇଁ, ଦେଖିବା ତୁମର କେତେ ମନେ ଅଛି ପିଲାମାନେ ହେଲା। ତ ଦେଖ ପିଲାମାନେ, ଯଦି ଦେଖିବା ଆମର ଓଡ଼ିଶାର ଲୋକେସନ୍ ହେଲା, ବା ତୁମେ କହିପାରିବ କ'ଣ ଓଡ଼ିଶା ଆମର କେଉଁ ଭାଗରେ ଅବସ୍ଥିତ ନା ଆମର ଓଡ଼ିଶା କେଉଁ ଭାଗରେ ଅବସ୍ଥିତ ଆମର ଭାରତରେ? ଆମର ଓଡ଼ିଶା ହେଉଛି ଆମର ଇଷ୍ଟ। ତୁମେ ଜାଣିଥିବ, ଏଇଟା ହେଲା ତୁମର ଇଷ୍ଟ, ଏପଟେ ହେଲା ୱେଷ୍ଟ, ଏ ହେଲା ନର୍ଥ, ଇଏ ହେଲା ସାଉଥ୍। ଆମର ଓଡ଼ିଶା କେଉଁ ଭାଗରେ ଅବସ୍ଥିତ ନା ଆମର ଇଷ୍ଟ ଭାଗରେ ଅବସ୍ଥିତ ହେଲା। Odisha is located on the eastern coast of India. Eastern coast of India ଏଥିପାଇଁ ଲେଖା ହେଇଛି କାହିଁକି ନା ଆମର ଓଡ଼ିଶା ହେଉଛି ଗୋଟେ ତୁମର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ତୁମେ ଦେଖିପାରୁଥିବ, ଇଏ ହେଉଛି ତୁମର ସମୁଦ୍ର ହେଲା। ସମୁଦ୍ରକୁ ଲାଗିକି ତୁମର କ'ଣ ଆମର ଓଡ଼ିଶା ଲୋକେଟେଡ୍ ବା ଆମର ଅବସ୍ଥିତ। ସେଥିପାଇଁ ଲେଖା ହେଇଛି କି ଓଡ଼ିଶା ହେଉଛି ତୁମର ଗୋଟେ କ'ଣ ନା ହେଉଛି ଆମର ଗୋଟେ ଇଷ୍ଟର୍ନ କୋଷ୍ଟ ତୁମର କ'ଣ ଆମର ଗୋଟେ ରାଜ୍ୟ ପିଲାମାନେ ହେଲା। ତୁମେ ଦେଖିପାରୁଥିବ, ଇଏ ହେଉଛି ତୁମର ଓଡ଼ିଶା ଷ୍ଟେଟ୍। ତୁମେ ପିକ୍ଚର ବି ଦେଖିପାରୁଥିବ ହେଲା। ଦେଖ, ସେଇ ତୁମର ସେହି ସେମ୍ ହିଁ ଲେଖା ହେଇଛି, eastern coast state of India situated along the Bay of Bengal ହେଲା। ଆମର ଇଏ ହେଉଛି ତୁମର କ'ଣ? ଇଏ ହେଉଛି ତୁମର ବେ ଅଫ୍ ବେଙ୍ଗଲ ବା ତୁମେ କହିପାରିବ ଇଏ ହେଉଛି ତୁମର ବଙ୍ଗୋପସାଗର। ତୁମେ ଜାଣିଥିବ ବଙ୍ଗୋପସାଗର, ଯେ ପୁରୀ ମଧ୍ୟ ଯାଇଥିବ, ଦେଖିଥିବ, ବଙ୍ଗୋପସାଗରରେ ଦେଖିଥିବ, ଗାଧେଇ ମଧ୍ୟ ଥିବ ହେଲା। ସେଇ ଯେଉଁ ତୁମର ବଙ୍ଗୋପ ସାଗର କୂଳରେ ଆମର କିଏ ନା ଆମର ଓଡ଼ିଶା ଅବସ୍ଥିତ। ସେଥିପାଇଁ ଲେଖା ହେଇଛି କି Odisha is situated in the eastern coast of India ପିଲାମାନେ ହେଲା। ଆଉ ତୁମର ସେମିତି କିଛି ବିଶେଷ ନାହିଁ ଏଠି ତୁମର ଲୋକେସନକୁ ନେଇକି। ଆଉ ଯଦି ତୁମକୁ ବେଳେବେଳେ କ୍ୱେଶ୍ଚନ୍ ବି ଏମିତି ପଚାରେ, ଦେଖ, Odisha is lie on the eastern coast, making it coastal gateway of the South East Asia ହେଲା କି। ଆଉ କ'ଣ ବୋଲି କୁହାଯାଏ ନା ତୁମର coastal gateway of South East Asia ମଧ୍ୟ କାହାକୁ କୁହାଯାଏ ନା ଆମର ଓଡ଼ିଶାକୁ କୁହାଯାଏ ହେଲା ପିଲାମାନେ। ତାପରେ ଦେଖିବା, ତାପରେ ଦେଖ ତୁମର ଏରିଆ। ଯଦି ଦେଖିବା ଏରିଆ, ଆମର ଏରିଆ ହେଉଛି ଓଡ଼ିଶାର କେତେ ନା 1,55,707 ସ୍କୋୟାର କିଲୋମିଟର। ତୁମେ ଦେଖିପାରୁଥିବ, ଇଏ ହେଉଛି ଓଡ଼ିଶାର ଏରିଆ ପିଲାମାନେ, ଯେଉଁଥିରେ କି କେତେ ନା 1,55,707 ସ୍କୋୟାର କିଲୋମିଟର, ଯେଉଁଥିପାଇଁ କି ଓଡ଼ିଶା ଆମ ଇଣ୍ଡିଆରେ କେତେ ନମ୍ବର ର୍ୟାଙ୍କରେ ଅଛି ନା ଆମର ଅଷ୍ଟମ ନମ୍ବର ର୍ୟାଙ୍କରେ ଅଛି ହେଲା। Odisha is the eight largest state in India by area. ଏରିଆକୁ ନେଇକି ଅଷ୍ଟମତମ ର୍ୟାଙ୍କରେ ଅଛି କିଏ ନା ଆମର ଓଡ଼ିଶା ପିଲାମାନେ। ତମେ ଦେଖିଦେଲ, ଏରିଆ ହେଉଛି 1,55,707 square kilometre, eight largest state by area in India ହେଲା। ଆଉ କେତେଟା ଡିଷ୍ଟ୍ରିକ୍ଟ ଅଛି ତ ତମେ ଜାଣିଥିବ, ଆମର କେତେ ନା ଆମର 30ଟି ଡିଷ୍ଟ୍ରିକ୍ଟ ଅଛି ପିଲାମାନେ ହେଲା। ତାପରେ ଦେଖ, ଏଇ ଯେଉଁ କେତେ ପରସେଣ୍ଟ ଆମର ଯେତେ ବି ଲ୍ୟାଣ୍ଡ ଅଛି, ଏରିଆ ଅଛି ଆମର କେଉଁଥିର, ଆମର ଇଣ୍ଡିଆର କେତେ ପରସେଣ୍ଟ ଏରିଆକୁ ସେ କଭର କରିକି ରଖିଛି ଆମର ଓଡ଼ିଶା ନା ଆମର 4.74%। ୟାକୁ ବି ତମେ ମନେ ରଖିଥିବ, କେତେ ନା 4.74% ଆମର କ'ଣ ଏରିଆକୁ କଭର କରିକି ରଖିଛି କିଏ ନା ଆମର ଓଡ଼ିଶା ପିଲାମାନେ। Odisha is cover about 4.74% of India total area. ତମର ଟୋଟାଲ ଏରିଆ ଯେତେ ବି ଅଛି ଇଣ୍ଡିଆରେ, 4.74% ସେ କଭର କରିକି ରଖିଛି ହେଲା। ୟାକୁ ତମେ ମନେ ରଖିଲ, ବାସ୍ ଏତିକି ତମେ ବାସ୍ ଖାଲି ମନେ ରଖ। ମୁଁ ଭାବୁଛି ସମସ୍ତେ ମନେ ରଖିଥିବ, ବାସ୍ ଖାଲି ତମେ ଗୋଟେ ଦେଖି ଦେଖି ଯାଉଥିବ ଭଳିଆ ମୋତେ ଲାଗୁଛି ହେଲା। ତାପରେ ଦେଖ ତମର ନାଇବରିଂ ଷ୍ଟେଟ୍। ତମେ ତ ଜାଣିଥିବ ଓଡ଼ିଶା ଆମର କ'ଣ ଚାରୋଟି ନାଇବରିଂ ଷ୍ଟେଟ୍କୁ ନେଇକି ତମର ଅଛି। ତମେ ଦେଖିପାରୁଥିବ, ଏପଟେ ହେଉଛି ତମର ୱେଷ୍ଟ ବେଙ୍ଗଲ, ଏପଟେ ତମର ଝାଡ଼ଖଣ୍ଡ, ଏପଟେ ହେଉଛି ଛତିଶଗଡ଼, ଏପଟେ ହେଉଛି ତମର ଆନ୍ଧ୍ରପ୍ରଦେଶ ପିଲାମାନେ। ବେଳେବେଳେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି କି ତମର ସାର୍ କି ତେଲେଙ୍ଗାନା ମଧ୍ୟ ଲାଗିକି ଅଛି, କିନ୍ତୁ ନାହିଁ, ତେଲେଙ୍ଗାନା ତମର ଲାଗିକି ନାହିଁ ହେଲା। ଏଇ ଚାରୋଟି ଷ୍ଟେଟ୍ ହିଁ ତମର କ'ଣ ଓଡ଼ିଶାକୁ ଲାଗିକି ଅଛି ବା ତମର ଓଡ଼ିଶାର କେତୋଟି ନାଇବରିଂ ଷ୍ଟେଟ୍ ନା ଆମର ଚାରୋଟି ନାଇବରିଂ ଷ୍ଟେଟ୍ ବା ତମେ କହିପାରିବ ପଡ଼ୋଶୀ ରାଜ୍ୟ ପିଲାମାନେ ହେଲା। Odisha is surrounded by West Bengal, Jharkhand, Chhattisgarh and Andhra Pradesh ହେଲା। ତାପରେ ଦେଖ, ତାପରେ ଯଦି ଆମେ ଦେଖିବା ତମର ନର୍ଥ ସାଇଡ଼୍ରେ ତମର କିଏ ହେଇଗଲା ନା ତମର ଝାଡ଼ଖଣ୍ଡ। ତମେ ପିକ୍ଚର ବି ଦେଖିପାରୁଥିବ, ନର୍ଥ ସାଇଡ଼୍ରେ ତମର କିଏ ରହିଯାଇଛି ନା ତମର ଝାଡ଼ଖଣ୍ଡ ପିଲାମାନେ। ଆଉ ନର୍ଥ ଇଷ୍ଟରେ ତମର କିଏ ରହିଛି ନା ତମର ୱେଷ୍ଟ ବେଙ୍ଗଲ। ତମେ ଦେଖିପାରୁଥିବ, ଇଏ ଅଛି ତମର କିଏ ନା ଇଏ ହେଉଛି ତମର ୱେଷ୍ଟ ବେଙ୍ଗଲ, ଯିଏକି ତମର ନର୍ଥ ଇଷ୍ଟ ସାଇଡ଼୍ରେ ଅଛି। ଆଉ ଇଷ୍ଟ ସାଇଡ଼୍ରେ ଯଦି ତୁମକୁ ପଚାରେ, ସେ ହେଲା ତମର କିଏ ନା ତମର ଛତିଶଗଡ଼। ତମେ ଦେଖିପାରୁଥିବ ପିକ୍ଚରରେ ବି ଛତିଶଗଡ଼ ଅଛି। ଆଉ ସାଉଥରେ ଅଛି ତମର କିଏ ନା ତମର ଆନ୍ଧ୍ରପ୍ରଦେଶ ପିଲାମାନେ। ତମେ ଜାଣିଥିବ ତମର ମ୍ୟାପ୍ କେମିତି ଦେଖନ୍ତି, ଏମିତି ନା ଏପଟେ ଇଷ୍ଟ ହେଇଗଲା, ଏପଟେ ୱେଷ୍ଟ ହେଇଗଲା, ଏପଟେ ନର୍ଥ ହେଇଗଲା, ସାଉଥ ହେଇଗଲା। ଏମିତି ତମେ ଏକ୍ଜାମରେ ବନେଇକି ତମେ ଦେଖିପାରିବ ତମର କେଉଁ ଦିଗରେ କେଉଁ ଷ୍ଟେଟ୍ ଅଛି ପିଲାମାନେ ହେଲା। ଆଉ ତମର ଜାଣିଦେଲ ଇଷ୍ଟରେ ତମର କେଉଁ କିଏ ଅଛି ନା ତମର ବେ ଅଫ୍ ବେଙ୍ଗଲ, ମାନେ ଆମର କିଏ ନା ଆମର ବଙ୍ଗୋପସାଗର ଲୋକେଟେଡ୍ ହେଲା। ବାସ୍ ସେଇଟା ହିଁ ତମର ଆଉ ଟିକେ ସେ ସର୍ଟରେ ଏଠି ଲେଖା ହେଇଛି। ତାପରେ ଦେଖ ତମର ର୍ୟାଙ୍କ ଅଫ୍ ଏରିଆ ହେଲା। ଆମର ଓଡ଼ିଶାର ର୍ୟାଙ୍କ ଏରିଆ ଅନୁସାରେ କେତେ, ଆମେ ଟିକେ ଆଗରୁ ବି ଜାଣିଦେଲେ କେତେ ନା ଆମର eight largest state by area in India ହେଲା, ଯାହାକି ତମର କେତେ ସ୍କୋୟାର କିଲୋମିଟର ଏରିଆ ଆମର ମାନେ ବ୍ୟାପିକି ଅଛି ନା ଆମର 1,55,707 ସ୍କୋୟାର କିଲୋମିଟର ପିଲାମାନେ ହେଲା।
1,55,707 square kilometre. ଆଉ ତୁମର ଇଣ୍ଡିଆ ହାଜ୍ 28, ତୁମର ଜାଣିଛ ତୁମେ ଷ୍ଟେଟ୍ ଅଛି, 80 ୟୁନାଇଟେଡ୍ ଟେରିଟୋରିୟମ୍ ଅଛି, ଏଠି ତୁମେ ଜାଣିଛ। ଆଉ ସେଇ ଅନୁସାରେ ଓଡ଼ିଶା ହେଉଛି ଆମର ଏଇଟ୍ ଲାର୍ଜେଷ୍ଟ ଷ୍ଟେଟ୍। ପିଲାମାନେ, ଏଠି ମୁଁ ଦେଇଦେଇଛି କେତୋଟି 10ଟି ଲାର୍ଜେଷ୍ଟ ତୁମର ଏରିଆକୁ ନେଇକି ସବୁଠାରୁ ବଡ଼ ରାଜ୍ୟ କିଏ ନା ତୁମର ରାଜସ୍ଥାନ, ତାପରେ ଅଛି ମଧ୍ୟପ୍ରଦେଶ, ହେଲା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ଆଉ ପିଲାମାନେ ବହୁତ ବେଳେ କନଫ୍ୟୁଜ୍ ହେଇଯାଆନ୍ତି କି ତୁମର ପିଲାମାନେ ଉତ୍ତରପ୍ରଦେଶ ହେଉଛି ତୁମର ଏରିଆରେ ଲାର୍ଜେଷ୍ଟ ଭାବନ୍ତି ବହୁତ ପିଲା, ମୁଁ ଦେଖିଛି, କିନ୍ତୁ ନାହିଁ, ଉତ୍ତରପ୍ରଦେଶ ହେଉଛି ତୁମର ଫୋର୍ଥ ଲାର୍ଜେଷ୍ଟ। ତୁମକୁ ଯଦି ପପୁଲେସନ୍ ଅନୁସାରେ ପଚାରେ ତାହେଲେ ତୁମର ଉତ୍ତରପ୍ରଦେଶ ରାଇଟ୍ ଆନ୍ସର ହେବ, କିନ୍ତୁ ଯଦି ଏରିଆ ଅନୁସାରେ ପଚାରେ ପିଲାମାନେ ତାହେଲେ ତୁମର ରାଜସ୍ଥାନ ହେଉଛି କ'ଣ ନା ସବୁଠାରୁ ବଡ଼ ରାଜ୍ୟ। ପିଲାମାନେ, ଏରିଆ ଅନୁସାରେ ଯଦି ପଚାରେ ୟାକୁ ଟିକେ ତୁମର ସେ ଭଲସେ ମନେ ରଖିବ, ହେଲା। ଏତିକି ଥିଲା ତୁମର, ଆଉ ବିଶେଷ କିଛି ନାହିଁ। ମୁଁ ବାସ୍ ଖାଲି ଏମିତି ତୁମର ରିଭିଜନ୍ ଟାଇପ୍ର ମୁଁ କ୍ଲାସ୍ କରୁଥିଲି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଆଉ ଗୋଟେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ। ଆଉ ଯିଏ ଯିଏ ବି ମାନେ ଜୋଗ୍ରାଫି ରିଲେଟେଡ୍ ତୁମର କ୍ଲାସ୍ ଦେଖି ନ ଯାଇକି ତୁମେ ଦେଖିଦିଅ, ମୁଁ ବହୁତ କ୍ଲାସ୍ ଅପଲୋଡ଼ କରିକି ରଖିଛି। ତ ଆଜି ପାଇଁ ଏତିକି ପିଲାମାନେ, ରହୁଛି, ଜୟ ଜଗନ୍ନାଥ।